Hi friends, welcome back to my YouTube channel. ମୋର ଆଶା ଯେ ଆପଣମାନେ ସମସ୍ତେ ଭଲ୍ ଥିବେ, ଆମେମାନେ ବି ଭଲ୍ ଅଛୁଁ। ଆଉ ଭିଡ଼ିଓଟା ହେଲା କାର୍ତ୍ତିକ ପୂର୍ଣ୍ଣିର। ଏଇଟା ସକାଲୁ ସକାଲୁ ଆମେ ସମସ୍ତେ ବାହାରି ଯାଇଥିଲୁ ନା ଡଙ୍ଗା ଭସାବାର୍ ଲାଗି ବନ୍ଧକି। ଟାଇମ୍ ହେଇଥିଲା 3:30 ଆଉ ଆମେ ଏଇଟା ବାହାରିକିନା ଯାଇଥିଲୁ 3:30 କି 4 ଘଣ୍ଟା ହେଇଥିଲାନ। ଏଇଟା ବନ୍ଧକେ ପହଞ୍ଚି ଗଲୁନ। ଆଉ ବନ୍ଧକେ ପହଞ୍ଚିକିନା ନା ଯେନ୍ତାକି ଘର ବନା ହେସି ହେନ୍ତା ଏଇଟା ବାଲି ଘରୁ ନେଇକିନା ଆସିଥିଲୁ। ଆଉ ନାନୀ ଏ ସାଇଡ଼୍ରେ ବନଉଛନ୍ ଆଉ ମୁଇଁ ଏଇଟା ବନଉଛେଁ। ଘର ବନେଇ ସାରିଲା ପରେ ଯେନ୍ତା ପୂଜା ହେସି ହେନ୍ତା ଫିର୍ ପୂଜା ଏଇଟା ଇନୁ କରିଦେମି। ପୂଜା କରି ସାରିଲା ପରେ ତ ଫିର୍ ଡଙ୍ଗା ଭସାବାର ଥିସି ନା। ତ ଇନୁ ଏଇଟା ଦେଖୁନ୍, କଲସ ବସେଇଦେଲି। କଲସ ବସେଇକିନା ଫିର୍ ମୋର୍ ଘରକେ ଟିକେ ପାନି ପୁନା ଝିଟିକିନା ଫିର୍ ଏଇଟା ପୂଜା କରିଦେମି। ଆପଣମାନେ ତ ଜାନିଛନ୍, ମୋର୍ ସବୁ ଭିଡ଼ିଓ ଟିକେ ଟିକେ ଲେଟ୍ ପୋଷ୍ଟ ହେସି, ତ ଏଇ ଭିଡ଼ିଓଟା ବି ଟିକେ ଲେଟ୍ ହେଇଗଲାନ। ଲେଟ୍ ହେଲେ ବି ମୋର୍ ଆଶା ଯେ ଆପଣମାନେ ଭିଡ଼ିଓକେ ଦେଖିବେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଆପଣମାନେ କେନ୍ତା ଡଙ୍ଗା ଭସେଇଛନ୍ତି, ମତେ କମେଣ୍ଟରେ ନିଶ୍ଚୟ କହିବେ। ବର୍ଷକ ଥରେ କାର୍ତ୍ତିକ ପୂର୍ଣ୍ଣିରେ ଡଙ୍ଗା ଭସା ହୁଏ। କାର୍ତ୍ତିକ ମାସ ଆସିଲେ କି ଗୋଟେ ଖୁସି ଥିସି, କାର୍ତ୍ତିକ ପୂର୍ଣ୍ଣି କେବେ ଆସ୍ବା, ଡଙ୍ଗା ଭସାମି ବୋଲିକିନା। ଇ ଦିନରେ ନା ଯେନ୍ ସକାଲୁ ଯିବେ, ହେଟା ହିଁ ମଜା ଲାଗ୍ସି। ଆଉ ଇନୁ ଏଟା ପୂଜା କରୁଥିଲୁ ଆଉ ବାବୁ ବି ନା ଉଠବାର୍ ଲାଗି ନାଇଁ କଦରେ, ଆଉ ସେ ସକାଲୁ ସକାଲୁ ସେ ବି ଉଠି ପଡ଼୍ସି। ଆଉ ଆଗର୍ ଦିନୁ କହିଥିସି କି ମୁଇଁ ବି କାଲି ଡଙ୍ଗା ଭସେଇ ଯିମି, ଜଲ୍ଦି ଉଠମି ବୋଲିକିନା। ଛୋଟ ଅଛେ ଯେ ଖୁସି ଖୁସି ନ ଆସୁଛେ, ବଡ଼ ହେଲେ ଶୋଇ ପଡ଼ବା। ଆଉ ଏଇଟା ଇନୁ ମୁଇଁ ପୂଜା ମୋର୍ ସରି ଯାଇଥିଲା ନ। ଇଆଡ଼େ ଦେଖୁନ୍, ସେ ଫଟକା ଫୁଟକି ସବୁ ଧରିକିନା ଆସିଛେ ଆଉ ନିକି ଅଛନ୍, ତ ନିକି ସାଙ୍ଗେ ଏଇଟା ସେ ଚିରଜିରି ବାହାର କରୁଥିଲା। ଆଉ ମୁଇଁ କହିଲି, ମତେ ଗୋଟେ ଦେ, ମୁଇଁ ଇନ ଝିରଝିରି ଲଗାମି। ତ ଇନୁ ଏଇଟା ମୁଇଁ ଲଗଉଥିଲି। ଲଗେଇ ସାରିଲା ପରେ ବି ଆଜ୍ଞା ଆସିକିନା ଫେର୍ ତାଙ୍କର ଯେନ୍ ଦୀପ ଥିସି ଫାଷ୍ଟ ମହାପ୍ରଭୁଙ୍କୁ ଲଗାବାର୍ ଲାଗି, ତ ଏଇଟା ମୁଇଁ ଦେଲି, ଲଗେଇକିନା ପହଲା ଉହ୍ଲେଇ ଦେବ, ତାରପରେ ଫେର୍ ଯେନ୍ଟା ମାନେ ଅଲଗା ଅଲଗା ଥିସି ସେଟା ଫେର୍ ଉହ୍ଲାବାର ଅଛି। ତ ମୁଇଁ ଇନୁ ବତଉଥିଲି, ଆଜ୍ଞା ନଉଥିଲେ, ଗୋଟେ ଗୋଟେ ଉହ୍ଲଉଥିଲେ। ତାରପରେ ବାକି ଫେର୍ ଯେନ୍ଟା ଥିଲା ମୁଇଁ ନେଲି ଆଉ ଏଇଟା ଉହ୍ଲେଇ ଦେଲି। ନାନୀର୍ ପୂଜା ନୁହେଁ ସରେ, ଆମରଟା ସରିଗଲାନ। ତାରପରେ ଏଇଟା ଆମେ ତିନି ମା ଛୁଆ ଆସିଗଲୁ ଡଙ୍ଗା ଭସାବାର୍ ଲାଗି। ଇନ ଡଙ୍ଗା ଭସେଇକିନା ଫିର୍ ମନ୍ଦିରକେ ଯିମା। ଡଙ୍ଗା ଭସାବାର୍ ଲାଗି ଆପଣମାନଙ୍କୁ ଖୁସି ଲାଗ୍ସି କି ମତେ କହେବେ ତ, ମତେ ତ ବହୁତ ଖୁସି ଲାଗ୍ସି। ଆଉ ଇନୁ ଏଇଟା ଦେଖୁଥିବେ, ଆମେ କେତେ ଖୁସିରେ ଡଙ୍ଗା ଭସଉଛୁଁ ଯେ। ଆଉ ଭସେଇକିରି ଆସିଲା ବେଲେ ନାନୀ ଏଇଟା ଇନୁ ପୂଜା କରୁଥିଲେ ଆଉ ଆଜ୍ଞା ଇଆଡ଼େ ଏଇଟା ଫଟକା ଫଟଉଥିଲେ। ଆଉ ବହୁତ ଜୋରସେ ଟାଇଗର ବମ୍ଟେ ଫାଟଲା ଯେ ନାଇଁ ଦେଖିପାରୁଥିବେ, ଲଗେଇକିନା କେନ୍ତା ଡରିକିନା ପଲଉଛନ୍ ଯେ। ଏଇଟା ବାହାରି ଗଲୁ ଆମେ ମନ୍ଦିରକେ ଯିବାର୍ ଲାଗି। ଯେନ୍ମାନେ କି ମୋର୍ ଭିଡ଼ିଓ ଫାଷ୍ଟ ଦେଖୁଛନ୍, ଜାନିଥିବେ, ଗଲା ବର୍ଷର ମୋର୍ ଭିଡ଼ିଓ ଯଦି ଦେଖିଥିବେ ବେଲେ ଆମେ ଇନୁ ଡଙ୍ଗା ଭସେଇ ସାରିଲା ପରେ ଫିର୍ ମନ୍ଦିର ଯାଏସୁଁ। ଆଉ ଏଇଟା ଦେଖୁନ୍, 3:30 4 ବଜେନୁ ବି ମାନେ ପୂଜା ସାମାନ ବିକବାର୍ ଲାଗି ବସି ଯାଇଥିଲେ ନ। ତ ସେନୁ ପୂଜା ସାମାନ ନେଇକିନା ଏଇଟା ମନ୍ଦିରକେ ଏବେ ଫିର୍ ପଲେଇ ଆସିଲୁ। ଇ ମନ୍ଦିରରେ ଦର୍ଶନ କରିକିନା ଫିର୍ ଆଉ ମନ୍ଦିର, ରାଧାକୃଷ୍ଣ ମନ୍ଦିର ଯିମା, ହନୁମାନ ମନ୍ଦିର ଯିମା, ସବୁ ମନ୍ଦିର ଯିମା। ତ ଆଗକେ ଭିଡ଼ିଓଟା ସ୍କିପ୍ ନା କରିବେ, ଦେଖିବେ ଆଉ ସବୁ ମନ୍ଦିର ଆପଣମାନେ ବି ଦର୍ଶନ କରିବେ। ବେଶୀ ଭିଡ଼ ନୁହେଁ ହୁଅନ୍, ଆମେ ଟିକେ ପୂଜା କରି ସାରିଲା ପରେ ବାହାରିଲା ପରେ ଫିର୍ ବହୁତ ଭିଡ଼ ହେଇଗଲେ। ଯେତ୍କି ଲେଟ୍ ହେବା ନା ସମସ୍ତେ ଫେର୍ ଆସି ବସବେ। ତ ଇନୁ ଆଜ୍ଞା, ମୁଇଁ, ବାବୁ ପୂଜା କରିଦେଲୁ ଆଉ ଇଆଡ଼େ ନାନୀ ତାଙ୍କର ପୂଜା କରୁଛନ୍। ତ ପୂଜା କରବାର୍ ଲାଗି ବହୁତ ଲୋକ ଆସିଯାଇଥିଲେ ନା, ବାକି ପଣ୍ଡିତ ଆଜ୍ଞା ନା ଥାଇ, ସେ ପୂଜା କରିକିନା କେନକେ ଯାଇଥିଲେ। ନଡ଼ିଆ ପିଟବାର୍ ଲାଗି ସମସ୍ତେ ୱେଟ୍ କରିଥିଲେ। ଦେଖିପାରୁଥିବେ ରାତିର ଭିଉଟା କେତେ ସୁନ୍ଦର ଲାଗୁଛି ଯେ, ବହୁତ ବଢ଼ିଆ ଲାଗୁଛେ ନା? ମତେ ତ ବହୁତ ଭଲ ଲାଗିଲା। ମୁଇଁ ଟିକେ ନା ଭିଡ଼ିଓ ଏଡ଼ିଟ୍ କରବାର୍ ଲାଗି ଟିକେ କଧରାସି, ତ ନିକି ମତେ ଭିଡ଼ିଓଟା ଏଡ଼ିଟ୍ କରିଦେଲେ, ଖାଲି ମତେ ଭଏସ୍ ଓଭର ଦେବାର ଥିଲା। ତ thank you Niki. ଇନୁ ଜଣେ ଏଇଟା ପୂଜା କରୁଥିଲେ, ବୋଧେ ସେ ମାରବାଡ଼ି ଥିଲେ, ସେ ତାଙ୍କର ହିସାବେ ପୂଜା କରୁଥିଲେ। ବହୁତ ବଢ଼ିଆ ଲାଗିଲା, ମୁଇଁ ତାଙ୍କର ପୂଜା ଦେଖିଲି। ଆଉ ଟିକେ ଇଆଡ଼େ ଫିର୍ ଏଇଟା ଆସିକିନା ବସଲୁ, ବାହାରିକିନି ଯିବାର ଥିସି ନା, ତ ଟିକେ ବସଲୁ। ଆଉ ଏଇଟା ଫିର୍ ଆମେ ବାହାରି ଗଲୁ ଆଉ ଗୋଟେ ମନ୍ଦିର। ଚାଲୁନ୍ ଯିମା। ଏଇଟା ପହଞ୍ଚି ଗଲୁ ରାଧାକୃଷ୍ଣ ମନ୍ଦିର। ହେ ନା ସମସ୍ତେ ଯେତ୍କି ବି ହେନୁ ଡଙ୍ଗା ଭସେଇକିନା ଆସୁଛନ୍, ସମସ୍ତେ ହେଇ ମନ୍ଦିର ଦର୍ଶନ କରିକିନା ଫେର୍ ରାଧାକୃଷ୍ଣ ମନ୍ଦିର ଦର୍ଶନ କରସନ୍। ତ ଇନ ଥିଲା ଟଗର ଗଛ ଏଟା, ବେଲେ ନେଇକି ଆମେ କହୁଥିଲୁ ଆସିଲା ବେଲେ ଭାଙ୍ଗିକି ନେମା ବୋଲିକିନା। ତ ଫେର୍ ଆସିଲା ବେଲେ ଭାବିଲୁ ଯଦି ନେମା ଆମକୁ ଗାଲି ଦେବେ ବୋଲିକି। ଟିକେ ଜଲ୍ଦି ପଲେଇ ଆଇଛୁଁ, ଜଲ୍ଦି ନାଇଁ, ଆମର ଆଗରୁ ବି ଆସିକିନା ପୂଜା କରିକି ଗଲେନ, ତ ଭିଡ଼ ବେଶୀ ନାଇଁନ। ତ ଏଇଟା ପହଞ୍ଚି ଗଲୁ ମନ୍ଦିର ଆଉ ଇନୁ ଏଇଟା ଦୀପ ଲଗେଇ ଦେଇକି ମାଙ୍କୁ ଦର୍ଶନ କର୍ମା ଆଉ ଫେର୍ ଯିମା। ତ ଦେଖିପାରୁଥିବେ ଆମର ମନ୍ଦିରଟା କେତେ ସୁନ୍ଦର ହେଇଛି ଯେ। ଜଣେ ମତେ ଦିନେ କମେଣ୍ଟ କରିଥିଲେ କି ଦିଦି, ଡେଲି ଡେଲି ଭିଡ଼ିଓ ପୋଷ୍ଟ କରବ ଡେଲି ଲାଇଫ୍ର ବୋଲିକିନା। ତ ଟ୍ରାଏ କରସି ଆନବାର୍ ଲାଗି, ବାକି ନାଇଁ ହୋଇପାରେ। ତ ଆଗରୁ ଇତାର ଆଗରୁ ଟ୍ରାଏ କରିଥିଲି କି ରେଗୁଲାର ଭିଡ଼ିଓ ଦେଇଥିଲି, 7 ଡେଜ୍ ବୋଧେ ଦେଇଥିଲି, ତାରପରେ ଫେର୍ ବନ୍ଦ ହେଇଗଲା। ତ ହେନ୍ତା ହେସି, ଦେଖ୍ମି, ଟ୍ରାଏ କରମି ଦେବାର୍ ଲାଗି। ପୂଜା ସରିଗଲା, ଏବେ ଏଇଟା ଦେଇଥିଲେ ପାଦୁକା ନେଇକିନା ପାଇକିନା ଫେର୍ ଏଇଟା ବାହାରି ଗଲୁ ଆମେ ଆଉ ଗୋଟେ ମନ୍ଦିର, ହନୁମାନ ମନ୍ଦିର। ଏ ମନ୍ଦିରକେ ତ ଆପଣମାନେ ପ୍ରାୟ ମୋର୍ ଭିଡ଼ିଓରେ ଦେଖିଥିବେ, ଆମେ ସବୁବେଲେ ହିଁ ଆଏସୁଁ। ଆଉ ଏଇଟା ଆମେ ନାନୀ ଆଉ ମୁଇଁ ଆସୁଛୁଁ, ଆଜ୍ଞା ଆଉ ବାବୁ ଆଗେ ଯାଉଛନ୍। ଆଉ ରାସ୍ତାର ଭିଉ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଯେ। ନାନୀ ହାଇ କରିଦେଲେ ଆପଣମାନଙ୍କୁ ସମସ୍ତଙ୍କୁ। ଏଇଟା ପହଞ୍ଚିଗଲୁ ମନ୍ଦିର।
ହଁ, ଆଉ ନା।
ମନ୍ଦିର ଯେତେବେଲେ ପହଞ୍ଚିଲୁ, ପୂଜା ନା କରିଥିନ ପୂଜାରୀ, ତ ଟିକେ ଆମେ ବସିଲୁ। ବସି ସାରିଲା ପରେ ଫିର୍ ପୂଜା କରି ସାରିଲେ ତ କହିଲେ ଆସ ପୂଜା କରିବ ବୋଲିକିନା। ତ ନାନୀ ଆଉ ମୁଇଁ ଏଇଟା ଗଲୁ, ପୂଜା କରିଦେଲୁ। ଆଉ ଫିର୍ ଆସିକିନା ମୁଁ କହୁଥିଲି ନା ଆପଣମାନଙ୍କୁ, ଏ ମନ୍ଦିର ସବୁ ମନ୍ଦିର ମାନେ ଦର୍ଶନ କରିସନ୍ ଯେନ୍ମାନେ କି ଡଙ୍ଗା ହେନୁ ଭସାସନ୍ ହେଇ ବନ୍ଦରେ ବୋଲୁନ୍ ତ। ତ ଏଇଟା ସମସ୍ତେ ରାଧାକୃଷ୍ଣ ମନ୍ଦିର ଦର୍ଶନ କରି ସାରିକିନା ଫିର୍ ପଲେଇ ଆସିଲେନ ହନୁମାନ ମନ୍ଦିର। ତ ଏମାନେ ସମସ୍ତେ ସେନୁ ଡଙ୍ଗା ଭସଉଥିଲେ। ତ ଏଇଟା ମୁଁ ପହଞ୍ଚିକିନା ପୂଜା କରିଦେଲି ଏବେ। ଏଇଟା ହଉଛନ୍ ଶିବ ମନ୍ଦିର। ତ ଏଇନୁ ଭଗବାନଙ୍କୁ ପାଣି ଢାଲିଦେଲି, ପୂଜା କରିଦେଲି।
বল আনন্দে প্রেমানন্দে হরি বল ভাই বল।
ମନ୍ଦିରରେ ତ କୀର୍ତ୍ତନ ହେଲା, ଦେଖିଲେ ଆପଣମାନେ, ଆମେମାନେ ବି ଦେଖିଲୁ ଆଉ ଘରକେ ଆସିଗଲୁ। ଘରକେ ପହଞ୍ଚିଲୁ କି ମୋତେ ପୂଜା କରବାର ଥିଲା ତୁଳସୀ ଚଉରା ମୂଲେ, ତ ପୂଜା କରିଦେଲି। ଆଉ ଏନୁ କରିସାରିଲା ପରେ ଘରେ ବି କରିଦେଲି। ଆଉ ଭିଡ଼ିଓଟା ଏଇନୁ ଏଣ୍ଡ କରୁଛେଁ। ଯଦି ଭଲ ଲାଗିଥିବା, ଆଉ ଥରେ କହିଦଉଛେଁ, ଯେନ୍ମାନେ କି ସବସ୍କ୍ରାଇବ୍ ନାଇଁ କରନ୍, ମୋର୍ ଭିଡ଼ିଓ ଦେଖୁଛନ୍, ଜଲ୍ଦି ଜଲ୍ଦି ଯାଇକରି ସବସ୍କ୍ରାଇବ୍ ଟେ କରିଦଉନ୍। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନା ଭୁଲବେ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଫିର୍ ଭେଟ ପଡ଼ମା।